ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଆମେ ଯେଉଁ ଆଲୋଚନା ଦେଉଛୁ, ଏ ଆଲୋଚନା ଆପଣ ପସନ୍ଦ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଏଥିପାଇଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ତେବେ ଆସନ୍ତୁ, ଆଜି ଆଉ ଏକ ନୂଆ ଆଲୋଚନା ଆମେ ଶୁଣିବା। ଆଲୋଚନା ଦେବା ପାଇଁ ସାର୍ ଅଛନ୍ତି, ଉପସ୍ଥିତ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇଠି ମୁଁ ଆପଣଙ୍କଠୁ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଆପଣ ତ ବିଭିନ୍ନ ଶାସ୍ତ୍ର ଉପରେ ଆଲୋଚନା ଦେଇଛନ୍ତି। କୁହାଯାଏ ସବୁ ବେଦର ଯେଉଁ ସିଦ୍ଧାନ୍ତ ଗୁଡ଼ାକ ନେଇକରି ଯେଉଁ ଋଷିମୁନିମାନେ ଆରମ୍ଭ କଲେ ଆଉ ଗୋଟିଏ ଶାସ୍ତ୍ର, ଯାହା ନାଁ ଦିଆଗଲା ଉପନିଷଦ। ତେବେ ଏଇ ଉପନିଷଦ ହେଉଛି ବେଦର ସିଦ୍ଧାନ୍ତ ବା ବେଦାନ୍ତ। ତେବେ ବେଦାନ୍ତ କ'ଣ, ଏ ଉପନିଷଦ କ'ଣ, ୟା ଭିତରେ କ'ଣ ଆଲୋଚନା ହେଇଛି, ବେଦ ପରେ ୟାର କ'ଣ ଆବଶ୍ୟକତା ପଡ଼ିଲା, ଏ ସମ୍ପର୍କରେ କହିବେ। ତା ଛଡ଼ା କୁହାଯାଉଛି ସବୁ ଉପନିଷଦର ସାର ହେଉଛନ୍ତି ଗୀତା। ଆପଣ ତ ଗୀତା କହିଛନ୍ତି। ତେବେ ଏଥିରୁ ଯାହା ପ୍ରମାଣିତ ହେଉଛି, ପ୍ରଥମେ ବେଦ, ତାପରେ ପୁରାଣ ଯୁଗରେ ଆସିଲା, ପୌରାଣିକ ଋଷିମାନେ ତାକୁ ଆଲୋଚନା କଲେ, ଉପନିଷଦ କଲେ। ତାର ସିଦ୍ଧାନ୍ତ ଯଦି ନିଆଯାଏ ଉପନିଷଦ, ଏବଂ ତାକୁ ଆଉ ଟିକେ ଆଲୋଚନା କରି ତାର ସାରାଂଶ ନେଇକରି ଭଗବାନ ବ୍ୟାସ ତିଆରି କଲେ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ତେବେ ଏଇଠି ଆମେ ଜାଣିବାକୁ ଚାହୁଁଛୁ ଯେ ଏ ଉପନିଷଦଟି କ'ଣ, ୟାକୁ କେତେ ଋଷି ତିଆରି କରିଛନ୍ତି, ଏ ସମ୍ପର୍କରେ ହୁଏତ ଆପଣଙ୍କ ପାଖରେ ଯେତିକି ଜ୍ଞାନ ଥିବ କିଛି ଆମକୁ ଦେବେ ଯେ ଋଷିମାନଙ୍କ ଦ୍ୱାରା ଇଏ ପ୍ରଣୀତ, ଇଏ ବେଦର ଋଷି ନୁହେଁ, ଇଏ ଅଲଗା ପ୍ରକାରର ଋଷି ବା ପୌରାଣିକ ଋଷି ହେଇପାରନ୍ତି କିମ୍ବା ଅନ୍ୟ କୌଣସି ଋଷି ହେଇପାରନ୍ତି। ଏ ସମ୍ପର୍କରେ ମଧ୍ୟ ଆଲୋଚନା ଦେବେ, ଆମକୁ ଟିକେ ସମ୍ୟକ ସୂଚନା ଦେବେ। ତା ଛଡ଼ା ଆମେ ଜାଣିବାକୁ ଚାହୁଁଛୁ ବେଦାନ୍ତ ବା ଉପନିଷଦଟି କ'ଣ। ସର୍ବପ୍ରଥମେ ଉପନିଷଦଟି କ'ଣ ଜାଣିବା, ତାପରେ ଉପନିଷଦ କେତେ ପ୍ରକାରର ଅଛି ଏକଥା ମଧ୍ୟ ଆମେ ଜାଣିବା। ତେବେ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ପାଇଁ, ସାର୍ ଟିକେ ଦୟାକରି କହନ୍ତୁ ଏ ଉପନିଷଦଟି କ'ଣ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସବୁଠୁ ବେଶୀ ଆନନ୍ଦର କଥା, ଆମ ସମାଜରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅନାଲୋଚ୍ୟ ହେଇକି ରହିଯାଉଛି, ତାକୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଆଗରେ ଅନ୍ତତଃ କିଛି ପରିମାଣରେ ଉପସ୍ଥାପନ କରିବା ପାଇଁ। ଆଉ ସବୁଠୁ ବେଶୀ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଆମେ ଯେଉଁଗୁଡ଼ିକ ଅନାଲୋଚ୍ୟ ବିଷୟ ଆଲୋଚନା କଲୁଣି, ଆପଣମାନେ ସମସ୍ତେ ଆନନ୍ଦର ସହିତ ତାକୁ ଶୁଣୁଛନ୍ତି ଏବଂ ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି। ଆଜି ରବୀନ୍ଦ୍ର ବାବୁ ଯେଉଁ ପ୍ରଶ୍ନ କଲେ, ଆମେ ବେଦ ଆଲୋଚନା କରିଛୁ ଆପଣମାନଙ୍କ ଆଗରେ, ଅନ୍ତତଃ କିଛି କିଛି ପରିମାଣରେ ଆପଣଙ୍କୁ ବେଦ ସମ୍ପର୍କରେ ସୂଚନା ଦେଇଛୁ ଯେ ବର୍ତ୍ତମାନ ବୈଦିକ ଯୁଗ ପରେ ଆଉ ଗୋଟିଏ ଯୁଗ ଋଷିମାନଙ୍କ ପାଇଁ ଆସିଲା, ତାର ନାଁ ଦିଆଗଲା ଉପନିଷଦିକ ଯୁଗ। ଏଇ ଯେଉଁ ଉପନିଷଦ ଯୁଗ ଆସିଲା, ୟାକୁ ଋଷିମୁନି ମାନେ କହିଲେ ଯେ ଏହାକୁ ବେଦାନ୍ତ ଯୁଗ ବୋଲି ମଧ୍ୟ କୁହାଯିବ। ଏବଂ ଏଇଠି ଆପଣମାନଙ୍କୁ ଗୋଟିଏ ସୂଚନା ଦେବି, ଉପନିଷଦ ଆସିବା ବେଳକୁ ଆମେ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ, ଏଇ ଚାରି ପ୍ରକାର କଥା ବା ଶାସ୍ତ୍ର ବେଦରୁ ଅଣା ହେଇଥିବା ବୋଲି ଆମେ ଜାଣିବାକୁ ପାଇଲୁ। ୟା ଭିତରେ ଉପନିଷଦକୁ ସବୁଠୁ ବେଶୀ ଶୀର୍ଷ ଭାଗ ଦିଆଗଲା। କାହିଁକି ଦିଆଗଲା ନା, ଉପନିଷଦରେ ବେଦର ନିର୍ଯାସକୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଋଷିମୁନିମାନେ ତତ୍ତ୍ୱଜ୍ଞାନ ସୂଚକ ଉପସ୍ଥାପନା କଲେ। ମୁଁ ଆପଣମାନଙ୍କୁ ପ୍ରଥମେ ସବୁ କ୍ଷେତ୍ରରେ କହିଛି ଯେ ପ୍ରତ୍ୟେକ ଶବ୍ଦର ବ୍ୟୁତ୍ପତ୍ତିକ ଅର୍ଥକୁ ଆମେ ବୁଝିବା ଆବଶ୍ୟକ। ଉପନିଷଦ ଶବ୍ଦଟି ଉପ ଉପସର୍ଗ, ନି ଉପସର୍ଗ, ସତ୍ ଧାତୁ, ଅପ୍ରତ୍ୟୟରେ ହେଇଛି। ଏଇଠି ସତ୍ ଧାତୁର ଅର୍ଥ ହେଉଛି ଯେ ଜ୍ଞାନ ପାଇଁ ସତ୍ୟ ମାର୍ଗରେ ଗମନ କରିବା, ସଦ୍ ଧାତୁ। ଏବଂ ଉପ ଉପସର୍ଗ ଲାଗିଛି, କେଉଁଠିକି ଗମନ କରିବା? ଯାହା ଆମ ନିକଟକୁ ଆସୁଛି। ଏବଂ କିଭଳି ଭାବରେ ଗ୍ରହଣ କରିବା ନା ନିଃଶେଷ ଭାବରେ, ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ ଭାବରେ ସମ୍ପୂର୍ଣ୍ଣ କଥାର ତଥ୍ୟ ବୁଝିବାଟା ଆବଶ୍ୟକ। ଆମ ନିକଟରେ ବୈଦିକ ତଥ୍ୟର ସମ୍ପୂର୍ଣ୍ଣ ଉପସ୍ଥାପନ ହେଉଛି ଉପନିଷଦ। ଆପଣମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କର ଉପନିଷଦ ଉପରେ ଗୋଟେ ବାକ୍ୟ କହୁଛି। ସେ କହିଲେ, ଉପସମୀପ୍ୟେନ ନିଂ ନିତରାଂ ପ୍ରାପ୍ନୁବନ୍ତି ପରଂ ବ୍ରହ୍ମ ଯୟା ବିଦ୍ୟୟା ସା ଉପନିଷଦ। ଅର୍ଥାତ ସାମୀପ୍ୟେନ ନିକଟରେ, ନିତରାଂ ସବୁ ସମୟ ପାଇଁ ଆମ ପାଖରେ ଯେଉଁ ଜ୍ଞାନ ବ୍ରହ୍ମ ବିଦ୍ୟା ଆସିଗଲା, ଉପନିଷଦକୁ ବ୍ରହ୍ମ ବିଦ୍ୟା ବୋଲି ମଧ୍ୟ କୁହାଯାଇଛି। ଏଇ ଯେଉଁ କଥା କୁହାଗଲା, ସେଥିରେ ପାଣିନି ତାଙ୍କ ଅଷ୍ଟାଧ୍ୟାୟୀରେ ଗୋଟିଏ ସୁନ୍ଦର କଥା କହିଲେ। ପ୍ରଥମ ମଣ୍ଡଳ ଚତୁର୍ଥ ଅଧ୍ୟାୟ 79 ସୂତ୍ର, ସେ କହିଲେ, ଜୀବିତୋକପ ନିଷଦା ବୈଷମ୍ୟେ। ଅର୍ଥାତ୍ ୟାର ସରଳ ଅର୍ଥ ହେଉଛି ଯେ ଜୀବନ ଧାରଣ କରିବା ପାଇଁ ମନୁଷ୍ୟ ସତ ମାର୍ଗକୁ ଖୋଜିବା ଉଦ୍ଦେଶ୍ୟରେ ଯାହା ନିକଟରେ ପହଞ୍ଚେ ବୌପମ୍ୟେ, ସେଇ ହେଉଛି କେବଳ ମାତ୍ର ଉପନିଷଦ। ସ୍ୱାମୀ ବିବେକାନନ୍ଦ ସେ ଗୋଟେ ସୁନ୍ଦର କଥା ଆଲୋଚନା କରିକି ଉପନିଷଦରେ କହିଲେ। ଚିକାଗୋ ସମ୍ମିଳନୀରେ ଯୋଗ ଦେଇ ସାରିବା ପରେ ଯେତେବେଳେ ସେ ବିଭିନ୍ନ ଜାଗାରେ ସମ୍ଭାଷଣ ଦେଲେ, ସେତେବେଳେ ସେ କହିଲେ, ଉପନିଷଦ ହେଉଛି ଶ୍ରେଷ୍ଠ ଶାସ୍ତ୍ର ଭାରତରେ। କାହିଁକି ନା ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ତାଙ୍କ ଜ୍ଞାନଯୋଗ ପୁସ୍ତକ, ସେଇଥିରେ ସେ କହିଲେ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ୱାଧୀନତାର ମୂଳ ସୂତ୍ର ହେଉଛି ଉପନିଷଦ। ଠିକ୍ ସେଇ ସମୟରେ ଆପଣମାନଙ୍କୁ ଆଉ ଜଣେ ବିଖ୍ୟାତ ବ୍ୟକ୍ତିଙ୍କ ନାଁ କହିବି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଜଣେ ଭାରତୀୟ ଦାର୍ଶନିକ। ଆମର ତ ରାଷ୍ଟ୍ରପତି ଥିଲେ, ସେଇଟା କଥା ବଡ଼ କଥା ନୁହେଁ, କିନ୍ତୁ ଜଣେ ଶ୍ରେଷ୍ଠ ଦାର୍ଶନିକ ଭାବରେ ସେ ତାଙ୍କର ରିଲିଜିଅନ ପୁସ୍ତକରେ, ଧର୍ମ ପୁସ୍ତକରେ ଗୋଟେ ସୁନ୍ଦର କଥା କହିଲେ, ମାନବ ଆତ୍ମା ଏବଂ ପରମାତ୍ମା ୟାର ସତ୍ୟ ସନ୍ଧାନ କରିବା ପାଇଁ ଉପନିଷଦ ହେଉଛି ଏକମାତ୍ର ପଥ। ଯେ ଭାରତକୁ ଯେଉଁ ବିଦେଶୀ ପଣ୍ଡିତମାନେ ଆସିଛନ୍ତି, ବିଶେଷ ଭାବରେ ଇଂରେଜମାନଙ୍କ ଶାସନ କାଳରେ ଯେଉଁ ବିଶେଷ ପଣ୍ଡିତମାନେ ଆସିଲେ, ସେମାନେ ମଧ୍ୟ ଉପନିଷଦ ଉପରେ ତର୍କଣା କରିଛନ୍ତି, ବେଦ ଉପରେ ତର୍କଣା କରିଛନ୍ତି। ମୁଁ ଜଣେ ବନ୍ଧୁଙ୍କ ନାମ କହିବି, ସେ ହେଉଛନ୍ତି ଜର୍ମାନୀର ବିଖ୍ୟାତ ପଣ୍ଡିତ ସୋପେନହାୱାର। ସେ କହିଲେ ଯେ ଉତ୍ତମ ଫଳ ପାଇବା ପାଇଁ, ଉତ୍ତମ ଫଳର ଉତ୍ପାଦକ ଭାବରେ ଏବଂ ଭାବ ଉଦ୍ଦୀପନ ଅଧ୍ୟାତ୍ମ ବିଦ୍ୟା ଭାବରେ ଆମେ ଉପନିଷଦକୁ ଗ୍ରହଣ କରିପାରିବୁ। ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ମନ ଦୁଃଖ କରିବେନି, କିଛି ଭାବିବେନି, କାହିଁକି ଏ କଥା ସାର୍ କହୁଛନ୍ତି। ଆମେ ଏପର୍ଯ୍ୟନ୍ତ ଉପନିଷଦର ପ୍ରକୃତ ସତ୍ୟ ଖୋଜିବା ପାଇଁ ଯାଇପାରିନୁ। ଯେଉଁମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ଆମେ ଖୋଜୁନୁ। କିନ୍ତୁ ବିଦେଶୀ ପଣ୍ଡିତମାନେ ଆମ ଭାରତରେ ଭାରତୀୟ ଶାସ୍ତ୍ରର କେତେ ଗମ୍ଭୀର ଭାବ ଭିତରକୁ ପ୍ରବେଶ କରିଛନ୍ତି। ଆପଣମାନଙ୍କୁ କହିବି, ବର୍ଲିନର ସେଲିଂ ନାମକ ଜଣେ ବିଖ୍ୟାତ ଗବେଷକ, ସେ କହିଲେ, ଯଦି ମଣିଷ ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଚାହେଁ, ତାହେଲେ ସେ ପ୍ରତିଦିନ ଉପନିଷଦ ହିଁ ଅଧ୍ୟୟନ କରୁ। ଆପଣମାନେ ଦେଖନ୍ତୁ, କେତେ ମର୍ମସ୍ପର୍ଶୀ ବାକ୍ୟ ସେ ପ୍ରୟୋଗ କରିଛନ୍ତି। ଏବଂ ଠିକ୍ ସେଭଳି ଭାବରେ ଯେ ହ୍ୟୁମ୍, ପଣ୍ଡିତ ହ୍ୟୁମ୍ ମଧ୍ୟ ତାଙ୍କର ବୁଦ୍ଧିଜିମ୍ ପୁସ୍ତକରେ ଲେଖିଛନ୍ତି, ଆତ୍ମିକ, ମାନସିକ, ସାମାଜିକ। ଆପଣମାନେ ଏ ଶବ୍ଦ ଗୁଡ଼ାକୁ ଚିନ୍ତା କରନ୍ତୁ। ଆତ୍ମିକ, ମାନସିକ ଏବଂ ସାମାଜିକ ସମସ୍ୟାର ସରଳ ସମାଧାନ ଖୋଜିବାକୁ ହେଲେ ଉପନିଷଦ ପାଠ। ଏ କ୍ଷେତ୍ରରେ ଆମ ଭାରତରେ ଶ୍ରୀ ଅରବିନ୍ଦ, ମହାଦେବ ଶାସ୍ତ୍ରୀ ଏବଂ ରାଜା ରାମମୋହନ ରାୟ ଇତ୍ୟାଦି ସମସ୍ତେ ମଧ୍ୟ ଉପନିଷଦ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତି ଏବଂ ଆତ୍ମା, ଯେଉଁ ପ୍ରକୃତି ଆମେ ବାହାରେ ଦେଖୁଛୁ, ତା ସହିତ ମାନବୀୟ ପ୍ରକୃତି, ଇଏ ପ୍ରକୃତି ଏବଂ ଆତ୍ମା ଇଏ ସମ୍ବନ୍ଧୀୟ ଯେତେ ଗୁଡ଼ିଏ ସତ୍ୟ ବୈଜ୍ଞାନିକ ତଥ୍ୟ ଦିଆଯାଇଛି, ମୁଁ ଏ ବୈଜ୍ଞାନିକ ତଥ୍ୟକୁ ଆପଣମାନଙ୍କ ଆଗରେ ରଖୁଛି ଏଇଥିପାଇଁ, ବିଜ୍ଞାନ ତଥ୍ୟ ମଧ୍ୟ ଉପନିଷଦରେ ପରିଷ୍କାର କରାହେଇଛି, ଦିଆଯାଇଛି। ସେଥିରେ କେବଳ ମାତ୍ର ତାର ଆଧାର ହେଉଛି ଉପନିଷଦ। ମୁଁ ଆପଣମାନଙ୍କୁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଆମ ବୈଜ୍ଞାନିକମାନେ ପ୍ରଜନନ ବିଜ୍ଞାନ, ଜେନେଟିକ୍ ବାହାର କରିଛନ୍ତି, ଗୁଣସୂତ୍ର କ୍ରୋମୋଜୋମ, ଜୀବାଣୁ ସୂତ୍ର ଜିନ୍ ବୋଲି ଯାହା କୁହାଯାଉଛି, ତାପଶକ୍ତି କ୍ୟାଲୋରି, ରଙ୍ଗ ପ୍ରକାଶ କଲରିଜିମ୍, ଇଏ ଯାହା ସବୁ ବାହାରିଛି, ଇଏ ସବୁର ପ୍ରତ୍ୟେକର ସୂଚନା ଏବଂ ତଥ୍ୟ ଉପନିଷଦରେ ଉପଲବ୍ଧ। ଯାହା ବେଦରେ ଲୁକାୟିତ ହେଇକି ରହିଛି, ତାକୁ ସ୍ପଷ୍ଟ କରିପାରିନାହାନ୍ତି ବୈଦିକ ଋଷିମାନେ। କାରଣ କ'ଣ ଆମେ କହିପାରିବୁନି, କିନ୍ତୁ ଉପନିଷଦରେ ଋଷିମାନେ ତାର ସ୍ପଷ୍ଟୀକରଣ ପରିଷ୍କାର ଭାବରେ ଦେଇଛନ୍ତି। ଏବଂ ତା ସହିତ ସମ୍ପନ୍ନ ସମସ୍ତ ଉପନିଷଦରେ ଗୋଟେ ମଜା କଥା ରହିଛି। ପ୍ରତ୍ୟେକ ଉପନିଷଦରେ ପ୍ରଥମେ ଆରମ୍ଭ ହେଉଛି ଶାନ୍ତି ପାଠ, ଶେଷରେ ଶାନ୍ତି ପାଠ। ଓಂ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱି ନାବଧିତମସ୍ତୁ ମା ବିଦ୍ୱିଷାବହେ। ଏଇଭଳି ଭାବରେ ବିଭିନ୍ନ ଉପନିଷଦର ଆରମ୍ଭରେ ଭିନ୍ନ ଭିନ୍ନ ଶାନ୍ତି ପାଠ ଦିଆହେଇଛି ଏବଂ ଶେଷରେ ମଧ୍ୟ ସେଇଟା ଦିଆହେଇଛି। ଏହାର କାରଣ ହେଉଛି ଯେ ପ୍ରଥମେ ମ୍ୟାକ୍ସମୁଲାର ବୋଲି ଜଣେ ବିଦେଶୀ ପଣ୍ଡିତ, ସେ ଗୋଟେ ବଢ଼ିଆ କଥା କହିଲେ, ଯାହା ରାମ ଶର୍ମା ଆଚାର୍ଯ୍ୟ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଆମ ଗାୟତ୍ରୀ ତପୋଭୂମିର ପ୍ରସିଦ୍ଧ ଏବଂ ପୂଜ୍ୟପାଦ ରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି। ମ୍ୟାକ୍ସମୁଲାର କହିଲେ ଯେ କୌଣସି ବୈଦିକ କାର୍ଯ୍ୟ କଲାବେଳେ ପ୍ରଥମେ ଶାନ୍ତି ପାଠ କରା ନଗଲେ ସେ ସ୍ଥାନର ଏବଂ ପରିବେଶର ପବିତ୍ରତା ଆସିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବେଦ, ଉପନିଷଦ, ସଂହିତା, ବ୍ରାହ୍ମଣ, ଆରଣ୍ୟକ, କର୍ମକାଣ୍ଡ ଇତ୍ୟାଦି ଯାହା ଆମେ ଆଲୋଚନା କରିବା, ପୁରାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଗୋଟାଏ ଶାନ୍ତି ପାଠର ଆବଶ୍ୟକତା ରହିଛି, ଯୋଉଟାକୁ ଆମେ କହୁଛୁ ଆମର ଘର କାମ କଲାବେଳେ, କୌଣସି ଗୋଟେ ଘରେ ଶୁଭ କାମ କରାଗଲା, ଆମେ ଶାନ୍ତି ପାଠ ଜାଣିନାହୁଁ, କ'ଣ କରିବୁ? ଆମକୁ ପଣ୍ଡିତମାନେ ଗୋଟେ ଭଲ ବାଟ ଦେଇଦେଇছে, ଶଙ୍ଖ ତିନିଥର ବଜା, ତିନିଥର ଶଙ୍ଖ ନାଦ କରିଦିଅ, ହେଇଯିବ। କୁହାଯାଏ, ୟାର ସତ୍ୟ ପ୍ରମାଣ ଆମ ପାଖରେ ଏପର୍ଯ୍ୟନ୍ତ ଉପଲବ୍ଧ ନୁହେଁ, ଯଦି ଉପଲବ୍ଧ ହୁଏ ଆପଣମାନଙ୍କୁ କହିବୁ। କୁହାଯାଏ ଯେ ଭଗବାନ ଯେଉଁ ପାଞ୍ଚଜନ୍ୟ ଶଙ୍ଖ ଧରିଛନ୍ତି, ତାର କାରଣ ହେଉଛି ଯେକୌଣସି କାର୍ଯ୍ୟ କରିବା ବେଳେ ସେ ପ୍ରଥମେ ଶଙ୍ଖ ନିନାଦନ କଲେ ତାହା ଶାନ୍ତି ପାଠକୁ ବୁଝାଏ। ଉପନିଷଦରେ କେଉଁ କେଉଁ ସ୍ଥାନରେ ଗୁରୁ ଶିଷ୍ୟଙ୍କୁ ବୁଝେଇଛନ୍ତି, କୌଣସି କୌଣସି ସ୍ଥାନରେ ଦେବତା ଜଣେ ସେ ଅନ୍ୟ ଜଣେ ମଣିଷକୁ ବୁଝେଇଛନ୍ତି ବା ଋଷିଙ୍କୁ ବୁଝେଇଛନ୍ତି। କୌଣସି ଜାଗାରେ ଏପରି ବି କରାଯାଇଛି, ଜଣେ ବ୍ରହ୍ମ ଜ୍ଞାନୀ ଋଷି ସେ ଦେବତାମାନଙ୍କୁ ମଧ୍ୟ ଉପନିଷଦ ବୁଝେଇଛନ୍ତି। ଏପରିକି ଉପନିଷଦରେ ମଣିଷ ସ୍ୱଦେହରେ ଦେବଲୋକକୁ ଯାଇ ଦେବତାମାନଙ୍କର ଉପନିଷଦିକ ତଥ୍ୟ ସଂଗ୍ରହ ବି କରିପାରିଛନ୍ତି। ଉପନିଷଦ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ଜୀବନ ତତ୍ତ୍ୱ, ପ୍ରକୃତି ତତ୍ତ୍ୱ, ବିଜ୍ଞାନ ତତ୍ତ୍ୱ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ପ୍ରଦାନ କରିଛି। ଆପଣମାନେ ଅପେକ୍ଷା କରନ୍ତୁ, ଗୋଟିଏ ଗୋଟିଏ ଉପନିଷଦ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ଉଦ୍ୟମ କରିବୁ। ଧନ୍ୟବାଦ।
ଆପଣମାନେ ଶୁଣୁଛନ୍ତି ଉପନିଷଦ କଥା। ସାର୍ ଆମକୁ ଉପନିଷଦ କଥା କହିଲେ ଯେ ଉପନିଷଦ କ'ଣ ଆମେ ତ ଜାଣିନଥିଲେ, ଆମେ ଜାଣିଲେ ପ୍ରକୃତରେ ଏହାର ମହତ୍ଵ କ'ଣ, କାହିଁକି ତିଆରି ହେଲା, କେଉଁମାନେ ତିଆରି କଲେ, ୟା ଭିତରେ କ'ଣ ଅଛି, କ'ଣ ଆଲୋଚନା ହେଇଛି। ଏ ସମ୍ପର୍କରେ ଆହୁରି ଅଧିକ ଜାଣିବା ପାଇଁ ସମୟ ସାପେକ୍ଷ ପରବର୍ତ୍ତୀ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ପୁଣି ଉପନିଷଦ ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।